ତୁ ବାହାର ସେଠୁ। ବେଶୀ ନାଟକ କରୁଛୁ। ବାହାର ସେଠୁ। ଏ ଅଞ୍ଜଳି, ଘୋଷାଲ ଘୋଷାଲ। ତତେ ଘୋଷରା। ଦାଦାଗିରି କରୁଛି। ଦି ଜଣ କଣ ପାଇଁ ଯିବେ? ତା ପରିବାର ସମସ୍ତେ ଯିବେ। ହଁ। ତାକୁ କହିଦିଅ ଦାଦାଗିରି ନ କରୁ, ଭଲରେ କହିଦିଅ। ଏ, ଚୁପ୍ ଚୁପ୍।
ଷ୍ଟାଫ୍ ରଖିଛନ୍ତି ପେସେଣ୍ଟକୁ ଦେଖିବା ପାଇଁ।
ଆମେ ଭଲ ହେବା ପାଇଁ ଯାଇଛୁ ନା ଆମେ ମରିବା ପାଇଁ ଯାଇଛୁ? ସେ ଟ୍ରିଟମେଣ୍ଟ ହେବା ପରେ ମରିଥାନ୍ତା, ସେଇଟା ଅଲଗା କଥା। ଏଠି କେମିତି ପଡ଼ିକି ମରିଲା?
ଡିସଚାର୍ଜ ହବ ସେ।
କାଲି କହିଲେ ଡିସଚାର୍ଜ କରିଦଉଛୁ, କାଲି କହିଲେ ମରିଗଲା।
ପୁଣି ବିବାଦ ଘେରକୁ ଆସିଛି ରାଉରକେଲା ହାଇଟେକ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସନ୍ଦେହଜନକ ଭାବେ ଦୁଇ ମହଲା ଛାତରୁ ଖସିପଡ଼ି ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ତେଣୁ ପରିବାର ଲୋକମାନେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ଆଇସିୟୁରେ ଚିକିତ୍ସା ଚାଲିଥିବା ରୋଗୀ କେମିତି ଛାତରୁ ଖସି ପଡ଼ିଲେ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ହେଲେ ଏ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିବା ପରେ ସନ୍ଦେହ ଆହୁରି ଘନୀଭୂତ ହୋଇଛି।
ମୋ ସ୍ୱାମୀ ନାଁ ହେଲା ମନୋଜ ଟୁଙ୍ଗଟୁଙ୍ଗ। ଆମେ ଟ୍ରିଟମେଣ୍ଟ ପାଇଁ ଆମେ ଶୁକ୍ରବାର ଦିନ ଆଡମିଟ୍ କରିଛୁ। ଟ୍ରିଟମେଣ୍ଟ ହେଲା ପରେ ସେ କାଲି ତାର ଦେହ ସୁସ୍ଥ, ସବୁ ଭଲ, କଥାବାର୍ତ୍ତା, ଖାଇବା ପିଇବା ସବୁ ଭଲ। ଆଜିକାଲି ତାକୁ ଡିସଚାର୍ଜ ଦେଇଥାନ୍ତେ। କ'ଣ ହେଲା, ମରିଗଲା କହି ମୋତେ ରାତି ଡାକିକି କହିଲେ। ମୁଁ ଜାଣିନାହିଁ ଆଜ୍ଞା, ମୁଁ ଜାଣିନାହିଁ। ସେମାନେ ଝରକାରୁ ପେଲି ଦେଇଥିବେ, ମୁଁ ଜାଣିନାହିଁ। ହାଇଟେକ୍ ମେଡ଼ିକାଲରୁ ଆଇସିୟୁରେ ଥିଲା ଆଉ ଦୁଇ ତାଲାରୁ ସେ ଫିଙ୍ଗି ଦେଇଛନ୍ତି ତାକୁ। ସେ ତା ଦେହ ବହୁତ ଭଲ ଥିଲା। ମୁଁ ନିଜେ ମୋ ହାତରୁ ହର୍ଲିକ୍ସ ଗୋଳେଇକି ପିଏଇଲି, ଖୁଆଇଲି, ସବୁ କଥାବାର୍ତ୍ତା ସବୁ ଭଲ ଥିଲା। ମୁଁ ନ୍ୟାୟ ଚାହୁଁଛି। ମୋ ଆଗ ପଛ କେହି ନାହାନ୍ତି। ଆମେ ଚାରି ପାଞ୍ଚ ପରିବାର ଆମେ, ମୋର ଆଉ କେହି ନାହାନ୍ତି। ମୋତେ ନ୍ୟାୟ ଦରକାର। ମୁଁ ଏବେ ଚଳିବି କେମିତି? ମୋତେ ଆଲାଉନ୍ସ କରିଥିଲେ, ଆଲାଉନ୍ସ କରିଥିବାରୁ ମୁଁ ଆସିଥିଲି। ପୁଣି ମୋତେ ଆଉ 4ଟା ବେଳୁ ଆଉ ଫୋନ୍ କରିକି ଡାକିଲେ, ଆସ କହିକି। ସେତେବେଳେ ବି ମୋତେ କହିନଥିଲେ କି ତୁମ ସ୍ୱାମୀ ଡେଥ୍ ହେଇଯାଇଛନ୍ତି କହିକି। ସବୁ ଜାଗାରେ ମୋତେ ସାଇନ୍ କରେଇଲେ। ଆଉ ମୁଁ ନିଜେ ପଚାରିଲି କି ମୋ ସ୍ୱାମୀ ଅଛନ୍ତି ନା ଡେଥ୍ ହେଇଗଲେ? ନା, ତମ ସ୍ୱାମୀ ଡେଥ୍ ହେଇଗଲେ କହିଲେ।
ତେବେ ଗତ ଶୁକ୍ରବାର ଦିନ କୁଆଁରମୁଣ୍ଡା ଅଞ୍ଚଳର ମନୋଜ ଡୁଙ୍ଗଡୁଙ୍ଗ ନାମକ ଜଣେ ବ୍ୟକ୍ତି ଲିଭର ରୋଗରେ ପୀଡ଼ିତ ହୋଇ ରାଉରକେଲା ହାଇଟେକ୍ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ପରେ ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ବେଳେ ଆଜି ତାଙ୍କର ଡିସଚାର୍ଜ ହୋଇଥାନ୍ତା। କିନ୍ତୁ ଗତକାଲି ରାତିରେ ମନୋଜ ହାଇଟେକ୍ ହସ୍ପିଟାଲର ଦୁଇ ମହଲା ଛାତରୁ ତଳକୁ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କଡ଼ା ସୁରକ୍ଷା ଭିତରେ ଥିବା ଆଇସିୟୁରୁ ଜଣେ ଚିକିତ୍ସାଧୀନ ରୋଗୀ କେମିତି ବାହାରକୁ ଆସିଲେ ଓ ଛାତରୁ ତଳକୁ ପଡ଼ିଗଲେ? ଏ ନେଇ ମନୋଜଙ୍କ ପରିବାର ଲୋକମାନେ ହାଇଟେକ୍ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଥିବା ବେଳେ ସେ ନିଜେ ଛାତରୁ ଡେଇଁ ନାହାନ୍ତି, ବରଂ ତାଙ୍କୁ ଛାତରୁ ଠେଲି ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି। ଆଉ ଏହି ଘଟଣାରେ ତାଙ୍କ ପରିବାର ଲୋକମାନେ ହସ୍ପିଟାଲ ସମ୍ମୁଖରେ ଧାରଣା ଦେବା ସହିତ ଘଟଣାର ତଦନ୍ତ କରି ଉଚିତ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ସେପଟେ ହାଇଟେକ୍ ହସ୍ପିଟାଲ ବିରୁଦ୍ଧରେ ଗଣ୍ଡା ଗଣ୍ଡା ଅଭିଯୋଗ ଆସିବା ପରେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଅନେକ ସନ୍ଦେହ ସୃଷ୍ଟି କରୁଛି। ଅନ୍ୟପଟେ ନିକଟ ଅତୀତରେ ରାଉରକେଲା ହାଇଟେକ୍ ହସ୍ପିଟାଲର ବାୟୋମେଡିକାଲ ଅଥରାଇଜେସନ ନଥିବା ଘଟଣା ଆରଟିଆଇ ଦ୍ୱାରା ଖୁଲାସା ହୋଇଥିଲା। ତଥାପି ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ରୋଗୀ ମୃତ୍ୟୁ ଘଟଣାର ମିଳିଥିବା ଶେଷ ସୂଚନା ଅନୁଯାୟୀ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ମେଡିକାଲ କର୍ତ୍ତୃପକ୍ଷ ଏପରି ଏକ ସମ୍ବେଦନଶୀଳ ଘଟଣାକୁ ଚପାଇ ଦେବା ପାଇଁ ରୋଗୀଙ୍କ ପରିବାରକୁ ଟଙ୍କାର ପ୍ରଲୋଭନ ଦେଖାଉଥିବା ଜଣାପଡ଼ିଛି।
ଆଜି ଯେତେବେଳେ ଶୁଣିଲୁ, ବହୁତ ଦୁଃଖଦ ଘଟଣା ଇଏ। ଗୋଟେ ହସ୍ପିଟାଲରେ ଆଇସିୟୁରେ ଜଣେ ଆଡ଼ମିଟ୍ ଥିଲା। ତାଙ୍କ ପରିବାର ଜନ କହୁଛନ୍ତି କି ସେ ଠିକ୍ ହେଇ ଆସିଥିଲେ, ଆଜି ସିଏ ନର୍ମାଲ ୱାର୍ଡ଼କୁ ଆସିଥାନ୍ତେ। କିନ୍ତୁ ଗତକାଲି ରାତିରେ ସିଏ ହସ୍ପିଟାଲ ଛାତ ଉପରେ ଚଢ଼ିକି ଡେଇଁକି ସୁସାଇଡ଼ କରିଛନ୍ତି। ଇଏ ବହୁତ ଦୁର୍ଭାଗ୍ୟର ବିଷୟ।
ଆଉ ୟା ଉପରେ ଗୋଟେ ଉଚ୍ଚ ସ୍ତରର ତଦନ୍ତ ହେବା କଥା, କାରଣ ଇଏ କେଉଁଠି ନା କେଉଁଠି ସନ୍ଦେହ ଲାଗୁଛି କି ହସ୍ପିଟାଲ ତରଫରୁ କିଛି। କାରଣ ଆପଣମାନେ ଜାଣିଥିବେ, ବିଗତ ଦିନରେ ହାଇଟେକ ହସ୍ପିଟାଲ ବିଷୟରେ, ହାଇଟେକ ହସ୍ପିଟାଲକୁ ବହୁତ ଗୁଡ଼ିଏ କମ୍ପ୍ଲେନ୍ ଆସିଛି। ସେ ଟ୍ରିଟମେଣ୍ଟକୁ ନେଇକି ହଉ, ଅନ୍ୟ କୌଣସି ଇଏ ପଇସା ଠକେଇ ହଉ, ଏମିତି ବହୁତ ଗୁଡ଼ିଏ ଘଟଣା ଘଟିଛି। ସରକାରଙ୍କୁ ୟା ଉପରେ ଆଗକୁ ଆସିବା କଥା। ସରକାରଙ୍କୁ ଆମେ ନିବେଦନ କରୁଛୁ, ୟା ଉପରେ ଉଚ୍ଚ ସ୍ତରୀୟ ଗୋଟେ କମିଟି ଗଠନ କରାଯାଉ। ଆଉ ହାଇଟେକ୍ ତାର ଯେଉଁ ମନମାନି ଚଲେଇଛି, ହାଇଟେକ୍ ଟ୍ରିଟମେଣ୍ଟ ନାଁରେ ଯେଉଁ ଦୁର୍ନୀତି ଚଲେଇଛି, ସେ ଦୁର୍ନୀତିକୁ ବନ୍ଦ କରାଯାଉ। ଇଏ ଯେଉଁ ସୁସାଇଡ଼ କହୁଛନ୍ତି, ସୁସାଇଡ଼ କି ମର୍ଡ଼ର, ଇଏ ତ ତଦନ୍ତ ପରେ ହିଁ ଜଣାପଡ଼ିବ। ଆଉ ସେ ପରିବାର, ତାର ଯେଉଁ ପରିବାର ବର୍ଗଙ୍କୁ 50 ଲକ୍ଷରୁ ଉର୍ଦ୍ଧ୍ୱ ତାଙ୍କୁ କ୍ଷତିପୂରଣ ଦିଆଯାଉ। ଆମେ ଡିମାଣ୍ଡ କରୁଛୁ ସରକାରଙ୍କୁ, ତୁରନ୍ତ ୟା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦେଖନ୍ତୁ, ବିଗତ ବର୍ଷରେ କୋଭିଡ ସମୟରେ କୋଟି କୋଟି ଟଙ୍କା ମଧ୍ୟ ଆସିଥିଲା ହାଇଟେକ୍ ମେଡ଼ିକାଲକୁ ଏବଂ ବିଏସ୍କେ କାର୍ଡ଼ରେ ଦୁର୍ନୀତି ଯଦି କଥା କହିବା, ବହୁତ ତାଙ୍କ ନାଁରେ ଅଭିଯୋଗ ମଧ୍ୟ ହେଇଥିଲା।
ଦେଖନ୍ତୁ, ହାଇଟେକ ହସ୍ପିଟାଲ ବିଏସ୍କେୱାଇ କାର୍ଡ଼ର ଗୋଟେ କଳା ଧନ୍ଦା ଚାଲିଛି ହାଇଟେକ ହସ୍ପିଟାଲରେ। ସେଥିରେ ବଡ଼ ବଡ଼ ଅଧିକାରୀଠୁ ନେଇକିନା ପୂର୍ବ ସରକାରର କିଛି ମନ୍ତ୍ରୀମାନେ ବି ସେଥିରେ ସାମିଲ ଥିଲେ, ଯାହାଦ୍ୱାରା ଆଜି ହାଇଟେକ ହସ୍ପିଟାଲ ଲାଭବାନ ହେଉଛି। କୋଟି କୋଟି ଟଙ୍କାର ମୂଲ୍ୟବାନ ଜମିକୁ ସେ ନେଇକି ହଡ଼ପ କରିକି ରଖିଛି। ମେଡ଼ିକାଲ କଲେଜ ନାଁରେ ଲୋକଙ୍କୁ ଠକୁଛି, ଲୋକଙ୍କ ସହିତ ଧୋକା ହେଉଛି, ଲୋକଙ୍କର ଜୀବନ ଯାଉଛି। ସରକାର, ପୂର୍ବ ସରକାର, ଏବେ ବର୍ତ୍ତମାନର ଯେଉଁ ସରକାର ଯେତେବେଳେ ଅପୋଜିସନରେ ଥିଲେ, ସେ ଡିମାଣ୍ଡ କରୁଥିଲେ କି ହାଇଟେକ ହସ୍ପିଟାଲର ଲାଇସେନ୍ସ ରଦ୍ଦ କରାଯାଉ, ସେ ହସ୍ପିଟାଲକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସହିତ ମର୍ଜ କରାଯାଉ। ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ଯେତେବେଳେ ଅପୋଜିସନରେ ଥିଲା କହୁଥିଲା, ଆଜି ସରକାରରେ ଅଛି। ମୁଁ ଭାରତୀୟ ଜନତା ପାର୍ଟିକୁ ନିବେଦନ କରୁଛି, ଯେଉଁ କଥା ସିଏ ପୂର୍ବରୁ କହୁଥିଲେ ତାକୁ ଏବେ କାର୍ଯ୍ୟକାରୀ କରନ୍ତୁ। ହାଇଟେକ୍ ଭଳି ହସ୍ପିଟାଲ ଭଳି ଦୁର୍ନୀତିଖୋର ହସ୍ପିଟାଲ, ଲୋକଙ୍କୁ ଠକୁଥିବା ହସ୍ପିଟାଲ, ତାର ଲାଇସେନ୍ସ ରଦ୍ଦ କରାଯାଉ ଏବଂ ସେଇ ହସ୍ପିଟାଲକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସହିତ ମର୍ଜ କରିକି ଗୋଟେ ମେଡ଼ିକାଲ କଲେଜରେ ନିର୍ମାଣ କରାଯାଉ। ଇଏ ଯେଉଁ ଘଟଣା ଘଟିଛି, ଇଏ ସୁସାଇଡ଼ କି ମର୍ଡ଼ର, ତା ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ଷ୍ଟାଫ୍ ରଖିଛନ୍ତି ପେସେଣ୍ଟକୁ ଦେଖିବା ପାଇଁ।
ଆମେ ଭଲ ହେବା ପାଇଁ ଦେଇଛୁ ନା ଆମେ ମରିବା ପାଇଁ ଦେଇଛୁ? ସେ ଟ୍ରିଟମେଣ୍ଟ ହେବା ପରେ ମରିଥାନ୍ତା, ସେଇଟା ଅଲଗା କଥା। କେମିତି ପଡ଼ିକି ମରିଲା?
ଡିସଚାର୍ଜ ହବ ସେ।
କାଲି କହିଲ ଡିସଚାର୍ଜ କରିଦଉଛୁ, କାଲି କହିଲ ମରିଗଲା ଗଲା ତା ସ୍ତ୍ରୀ ଲୋକ।
ପେସେଣ୍ଟ କ'ଣ ଯଦି ସିରିୟସ୍ ପେସେଣ୍ଟ ଥାନ୍ତା, ସେ ବେଡ୍ ଉଠି ପାରିଥାନ୍ତା କି?
କ୍ୟାଥେଟର ସବୁ ପରିସ୍ରା କରି ସବୁ।
କୁଆଡ଼େ ଯାଉଛନ୍ତି? ଆମର କ'ଣ ଜବାବ ଦେଉନାହାନ୍ତି?
ସରିଲା କଥା।
ଏଇଟା କଥା ହବ, ବାହାରେ କଥା।
ହେଇଯିବା ଦରକାର।
ଆମେ ଗରିବ ଲୋକ, ଖଟୁଥିଲୁ, ଖାଉଥିଲୁ।
ବାହାର କଥା। ହାଇଟେକ୍।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।